ମହାସାଗର ଗର୍ଭରେ ଭୟଙ୍କର ହଲଚଲ। ଚଳିତ ବର୍ଷ ଶେଷ ଆଡ଼କୁ ସୁପର ଏଲିନୋ। ପୂର୍ବ ଦିଗକୁ ଗତି କରୁଛି ପ୍ରଶାନ୍ତ ମହାସାଗରରେ 9000 ମାଇଲ ନମ୍ବର କେଲଭିନ୍ ୱେଭ୍। ଗଭୀର ସମୁଦ୍ର ଅଞ୍ଚଳରେ ପାଣିର ତାପମାତ୍ରା ସାଧାରଣ ଅପେକ୍ଷା 7.5 ଡିଗ୍ରୀ ଅଧିକ। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ପୃଷ୍ଠଭାଗ ତାପମାତ୍ରା ପ୍ରାୟ ଯୁକ୍ତ 0.4 ପଏଣ୍ଟ ସେଲସିୟସ ବୃଦ୍ଧି। ପାକିସ୍ତାନର କ୍ୱେଟାରେ ଭୟଙ୍କର ଟ୍ରେନ୍ ବିସ୍ଫୋରଣ, 26 ମୃତ, 50ରୁ ଅଧିକ ଆହତ। ଚଳନ୍ତା ଟ୍ରେନ୍ ଜାଫର ଏକ୍ସପ୍ରେସକୁ ଉଡ଼ାଇଦେଲା ବିଏଲ୍ଏ। ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନୀ ସେନାଙ୍କ ପରିବାର। ନିଜକୁ ଦାୟୀ କଲା ବାଲୁଚ ଲିବରେସନ ଆର୍ମି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ କହିଲେ, ମୋ ରାଜନୈତିକ ଜୀବନ ଆରମ୍ଭରୁ ନବୀନଙ୍କ ରହିଛି ଆଶୀର୍ବାଦ। ପୂର୍ବରୁ ବିଜେଡିରେ ଥିଲେ ଜଗଦେବ। 2024 ନିର୍ବାଚନରେ ଖୋର୍ଦ୍ଧା ଆସନରୁ ବିଜେପି ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ଆଜି ବି ଜଳୁଛି ଓଡ଼ିଶା। ଝାରସୁଗୁଡ଼ା ତାପମାତ୍ରା 41.6 ଡିଗ୍ରୀ ସେଲସିୟସ। ଉପକୂଳରେ ସାଂଘାତିକ ଗୁଳୁଗୁଳି। ପୁରୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ଭକ୍ତ। ଶ୍ରୀମନ୍ଦିରରେ ଭିଡ଼ ସାଙ୍ଗକୁ ଗରମ ଗୁଳୁଗୁଳିରେ ଅଣନିଶ୍ୱାସୀ ଭକ୍ତ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ଆତଙ୍କ। କଟକ ପୁରୀ ବାଇପାସ୍ ପାଣ୍ଡାର ଛକରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଘୋଷାଡ଼ି ନେଲା 60 ମିଟର। ଫେରାର ଉଦ୍ୟମ ବେଳେ ପୁଣି ବାଇକ୍କୁ ପିଟିଲା ଡ୍ରାଇଭର। ଗୋଡ଼ାଇ ଗୋଡ଼ାଇ କାବୁ କଲେ ସ୍ଥାନୀୟ ଲୋକେ। ମହଙ୍ଗା ପଡ଼ିଲା ଟ୍ରେନ୍ରେ ସେଲ୍ଫି ନେବା। ଭିଡିଓ କଲାବେଳେ କରେଣ୍ଟ ଲାଗି ରେଳ ଷ୍ଟେସନକୁ ଛିଟିକି ପଡ଼ିଲେ ଛାତ୍ର। ମଞ୍ଚେଶ୍ୱର ରେଳ ଷ୍ଟେସନରୁ ଛାତ୍ରଙ୍କୁ ଉଦ୍ଧାର ପରେ ଏମ୍ସରେ ଭର୍ତ୍ତି। ଛାତ୍ର ରାଜକୁମାର ରାଜସ୍ଥାନର ବାସିନ୍ଦା।